ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଏମାନେ ଏଜେଣ୍ଡାରେ ଆଣୁନାହାନ୍ତି, ବିଷୟବସ୍ତୁରେ ଆଣୁନାହାନ୍ତି। ଅଣଗୁରୁତ୍ୱପୂର୍ଣ୍ଣ କଥା ଗୁଡାକ ବିଷୟବସ୍ତୁ ଆଲୋଚନା ହଉଛି ମ୍ୟାନେଜିଂ କମିଟିରେ। ତେଣୁକରି ଆଜି ଆମେ ସ୍ମାରକପତ୍ର ଦେବାକୁ ଆସିଛୁ ମୁଖ୍ୟ ପ୍ରଶାସକଙ୍କୁ। ଏହାର ନକଲ ମଧ୍ୟ ଆମେ ଗଜପତି ମହାରାଜ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆଇନ ମନ୍ତ୍ରୀ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦଉଛୁ। ଏହାର ମୁଖ୍ୟ କଥା ଗୁଡ଼ିକ ହେଲା, ଯୋଉଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କାହିଁକି ମ୍ୟାନେଜିଂ କମିଟିରେ ପଡୁନି? ନମ୍ବର 1ରେ ଚାରିଦ୍ୱାର ଖୋଲିବା ପାଇଁ ଭକ୍ତଙ୍କ ପାଇଁ ଏ କଥା କାହିଁ ମ୍ୟାନେଜିଂ କମିଟିରେ ପଡୁନି? ରତ୍ନ ଭଣ୍ଡାରର ସୁରକ୍ଷା ଆଉ ମରାମତି କଥା କାହିଁ ମ୍ୟାନେଜିଂ କମିଟିରେ ପଡୁନି? ସିଂହଦ୍ୱାର ଠାରେ 35,000 ଟଙ୍କା ମାତ୍ର ନ ଦେଇକିରି ତମେ ଦଶ ଅବତାର ମୂର୍ତ୍ତି 15 ବର୍ଷ ହେଲା କାଢିଲଣି, କାହିଁ ଏଇଟା ମ୍ୟାନେଜିଂ କମିଟିରେ ପଡୁନାହିଁ? ଏଇଟା କଣ ପ୍ରସଙ୍ଗ ନୁହେଁ? ବଡଦାଣ୍ଡରେ ଯୋଉ ଅସ୍ଥାୟୀ ଟେଣ୍ଟ କରିକି ଆପଣ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, କାକୁଡି ଖାଇ ପଟେ ପରମାନେଣ୍ଟ ଟେଣ୍ଟ କରନ୍ତୁ, ଗୋଡ ଧୁଆ ପର୍ଯ୍ୟନ୍ତ ଆସୁ ଏବଂ ସେଠୁ ଲୋକମାନେ ଯାଆନ୍ତୁ ଦର୍ଶନ କରିବା ପାଇଁ। ଏ କଥା କଣ ପାଇଁ ମ୍ୟାନେଜିଂ କମିଟିରେ ପଡୁନି? ଏମାର ମଠରୁ ଯୋଉ 522 ରୂପାଇଟା ଜବତ ହେଇଥିଲା, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତାହା ତ ହେଇଗଲା। ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ତାକୁ ଫେରେଇ ଆଣିବା ପାଇଁ ପଦକ୍ଷେପ ନେଉନାହାନ୍ତି କାହିଁକି? ଏ କଥା କାହିଁ ପଡୁନାହିଁ? କୋହିନୂର ହୀରା ଜଗନ୍ନାଥଙ୍କର ଜାଣିଲା ପରେ ମଧ୍ୟ ଗୋଟିଏ ଦିନ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ କଥା ପଡିଲା ନାହିଁ କି ଆଣିବା ପାଇଁ ସେମାନେ ଚେଷ୍ଟା କଲେ ନାହିଁ। ତାହେଲେ ପଡୁଛି କଣ ଶ୍ରୀମନ୍ଦିର କମିଟି ମିଟିଂରେ? ପଡୁଛି କୋଉଠି ଜମି ବିକିବା, କୋଉଠି ଖଣି ବିକିବା, କୋଉଠି ଲୁଟିବା, କୋଉଠି ଖାଇଯିବା, କୋଉଠି ପିସି ଅଛି, ଏଇ ସବୁ ଜିନିଷ ସେଠି ପଡୁଛି ଚାମଚା ମାନଙ୍କୁ ଧରିକିନା। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡିକ କଣ ପାଇଁ ସରକାର ଏବଂ ପ୍ରଶାସନ ତାଙ୍କର ମିଟିଂରେ ଏଜେଣ୍ଡାରେ ରଖୁନାହାନ୍ତି? ଡରୁଛନ୍ତି କାହିଁକି? କାହିଁକି ଡରୁଛନ୍ତି ନା, ଯଦି ରତ୍ନ ଭଣ୍ଡାର ଖୋଲା ହେଇଯାଏ ତାହେଲେ ତଣ୍ଟିରେ ଅଟକି ଯିବ କଣ୍ଟା, ଭାଙ୍ଗିଯିବ ସରକାରଙ୍କର ଅଣ୍ଟା, ବାଜିବ ମୃତ୍ୟୁର ଘଣ୍ଟା। ତେଣୁକରି ଖୋଲୁନାହାନ୍ତି। ଏଇ ହେଲା ତାଙ୍କର ଭୟ, ଲାଗିବ କଣ୍ଟା, ଭାଗିବ ଅଣ୍ଟା। ଦମ ଅଛି, ଖୋଲିକି ଦେଖାଅ। ସରକାର ଭିତରେ ଭିତରେ କଥା ହଉଛନ୍ତି, ମୁଁ ଶୁଣିଲି ଯେ ଆମେ ଯଦି ଖୋଲିବୁ ଗୋ ହତ୍ୟା, ଯଦି ନ ଖୋଲିବୁ ବ୍ରହ୍ମ ହତ୍ୟା। ଖୋଲିଲେ ଚୋର ହବୁ, ନ ଖୋଲିଲେ ଡକାୟତ ହବୁ। ତେଣୁକରି ଆପଣ ମାନେ ବିଚାର କରନ୍ତୁ। ଆମେ ହାତ ଯୋଡି କହୁଛୁ 4.5 କୋଟି ଓଡିଆଙ୍କୁ, ଆଗକୁ ଆମେ କଣ କରିବା? ଯଦି ସବୁ ଚୋର ତକ ଏକାଠି ବସିକି ଶାସନ କରିବା, ତାହେଲେ ଆଗାମୀ ଦିନରେ ଲୋକଙ୍କ କଥା ବୁଝିବ କିଏ?